ପିଲାମାନେ, ଆମେ ପୂର୍ବ କ୍ଲାସରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିଥିଲେ। ଆଜି କ୍ଲାସରେ ଆମେ ଅନୁଶୀଳନୀ 4Bର 3 ନମ୍ବର ପ୍ରଶ୍ନର ସମାଧାନ କରିବା। 3 ନମ୍ବର ସମାଧାନ କର। ଆଇ ଦେଇଛି 7x square equal to 1 by 28। ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ଆକୁ ଆମେ ଏବେ ସମାଧାନ କରିବା। ଆକୁ ବଜ୍ରଣ କଲେ କେତେ ହେବ? 7x square into 28 ଇଏ ହେଇଯିବ 196 x square equal to 1। ତାହେଲେ x square ସମାନ 196 ଟା ଏପଟେ ଗୁଣା ହେଇଥିଲା, ଏପଟେ ଗଲେ କ'ଣ ହେବ? ହରା ହେବ। ତାହେଲେ 1 by 196, ସ୍କୋୟାରଟା ଏପଟେ ଗଲେ କ'ଣ ହେଇଯିବ? ବର୍ଗମୂଳ। ତାହେଲେ x is equal to plus or minus square root of 1 by 196 implies x is equal to plus or minus 1 by 14। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 1 by 14 O minus 1 by 14। Double I, 5x square equal to 3x। ଆକୁ ଏବେ ସମାଧାନ କରିବା। ତାହେଲେ ଆମେ ଲେଖିପାରିବା 5x square plus 3x ଏପଟକୁ ଆଇଲେ minus 3x equal to 0। ବର୍ତ୍ତମାନ ଦେଖ, ଏଥିରେ କମନ କିଏ ଅଛି ନା x। ତାହେଲେ x common ଗଲେ ଆଉ ରହିବ 5x minus 3 equal to 0। ତାହେଲେ ଆମେ ଲେଖିପାରିବା x equal to 0 କିମ୍ବା 5x minus 3 equal to 0। ସେମିତି 5x minus 3 ଏପଟକୁ ଆଇଲେ plus 3, x ସମାନ 5 ଗୁଣା ହେଇଥିଲା, ଏପଟକୁ ଆଇଲେ ହରା ହେବ, ତାହେଲେ 3 by 5। ତାହେଲେ ଏ ସମୀକରଣର ମୂଳଦ୍ୱୟ ଗୋଟେ ହେଲା 0, ଆଉ ଗୋଟେ ହେଲା 3 by 5। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 0 ଓ 3 by 5। Triple I, x square minus 3x plus 2 equal to 0। ଆକୁ ଏବେ ସମାଧାନ କରିବା। X square minus 3x plus 2 କୁ ଏବେ ଉତ୍ପାଦୀକରଣ କରିବା। ତାହେଲେ ଏଥିରେ ଥିବା ମଝି ପଦଟି ହେଉଛି minus 3x, ଏଠାରେ x ର ସହଗ ହେଉଛି minus 3। ତାହେଲେ minus 3 କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ଭାଙ୍ଗିବା, ଯେପରି ସଂଖ୍ୟା ଦୁଇଟାକୁ ମିଶେଇଲେ ହେଉଥିବ minus 3, ଗୁଣିଲେ ହେଉଥିବ plus 2। ତାହେଲେ ସଂଖ୍ୟା ଦୁଇଟା ହେଲା minus 1, ଆଉ ଗୋଟେ ହେଲା minus 2। ତାହେଲେ ଆମେ ଆକୁ ଲେଖିପାରିବା x square minus x minus 2x plus 2 equal to 0। ତାହେଲେ x square minus x, ଏଥିରୁ x common ଗଲେ ଆଉ ରହିବ x minus 1। ସେମିତି minus 2x plus 2, ଏଥିରୁ minus 2 common ଗଲେ ଆଉ ରହିବ x minus 1 equal to 0। ତାହେଲେ ଏଥିରେ କମନ କିଏ ରହିଲା ନା x minus 1 common ଆଇଲେ ଆଉ ରହିବ x minus 2 equal to 0। ତାହେଲେ x minus 1 equal to 0 କିମ୍ବା x minus 2 equal to 0 or implies x equal to minus 1 ଏପଟକୁ ଆଇଲେ plus 1, ତାହେଲେ x equal to 1 କିମ୍ବା x minus 2 equal to 0 ଅଛି, ତାହେଲେ x is equal to minus 2 ଏପଟକୁ ଆଇଲେ plus 2, ତାହେଲେ x ବାହାରିଲା plus 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 1 ଓ 2। IV, x plus 1 whole into x plus 2 equal to 30। ଆକୁ ଏବେ ସମାଧାନ କରିବା। X plus 1 whole into x plus 2, ବର୍ତ୍ତମାନ ଏ ଦୁଇଟା ଗୁଣିବା। X into x ଇଏ ହେଇଯିବ x square plus x into plus 2 ଇଏ ହେଇଯିବ plus 2x, plus 1 into plus x ଇଏ ହେଇଯିବ plus x, plus 1 into plus 2 ଇଏ ସମାନ ହେଇଯିବ plus 2 equal to 30। ତାହେଲେ x square plus 2x plus x ଇଏ ହେଇଯିବ plus 3x, ତାପରେ plus।
ବର୍ତ୍ତମାନ ଏହାର ଉତ୍ପାଦୀକରଣ କରିବା। ତାହେଲେ ଏଠାରେ ମଝି ପଦଟି ହେଉଛି 3x। ତାହେଲେ x ର ସହଗ ହେଉଛି 3। ତାହେଲେ 3 କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ଭାଙ୍ଗିବା ଯେପରି ସଂଖ୍ୟା ଦୁଇଟାକୁ ମିଶାଇଲେ ହେଉଥିବ 3, ଗୁଣିଲେ ହେଉଥିବ -28। ତାହେଲେ ସଂଖ୍ୟା ଦୁଇଟି ହେବ +7, ଆଉ ଗୋଟେ ହେବ -4। ତାହେଲେ ଆମେ ଆକୁ ଲେଖିପାରିବା x square plus 7x minus 4x minus 28 equal to 0। X square plus 7x, ଏଥିରେ କମନ କିଏ ଅଛି ନା x common ଗଲେ ଆଉ ରହିବ x plus 7 minus 4x minus 28। ଏଥିରୁ minus 4 common ଗଲେ ଆଉ ରହିବ x plus 7 equal to 0। ତ ଏଥିରେ କମନ କିଏ ଅଛି ନା x plus 7 କୁ କମନ ଆଣିଲେ ଆଉ ରହିବ x minus 4 equal to 0। ତାହେଲେ x plus 7 equal to 0 କିମ୍ବା x minus 4 equal to 0। ତାହେଲେ x equal to plus 7 ଏପଟକୁ ଆଇଲେ minus 7 କିମ୍ବା x equal to minus 4 ଏପଟକୁ ଆଇଲେ କେତେ ହେଇଯିବ? Plus 4। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ହେଲା -7 ଓ 4। V root 3x square minus x minus 2 root 3 equal to 0। ଆକୁ ଏବେ ସମାଧାନ କରିବା। ଏଠି ଲକ୍ଷ୍ୟ କର, x square ସହଗ ଅଛି root 3। ତାହେଲେ ଏଠି ଆମେ କ'ଣ କରିବା ନା ମଝି ପଦଟି ଅଛି ମାଇନସ୍ x, ତାହେଲେ x ର ସହଗ ହେଉଛି -1। ତାହେଲେ ସଂଖ୍ୟା ଦୁଇଟାକୁ ମିଶେଇଲେ ହେବ -1। ତାହେଲେ ସେ ସଂଖ୍ୟା ଦୁଇଟା କେତେ? ସଂଖ୍ୟା ଦୁଇଟାକୁ ମିଶେଇଲେ ହେଉଥିବ -1, ଗୁଣିଦେଲେ କେତେ ହେବ ନା ଏଇ ରୁଟ୍ 3ଟା ଏ ଧ୍ରୁବକ ପଦ ସହିତ ଗୁଣି ହେଇଯିବ। ତାହେଲେ ଇଏ ଥିଲା -2 root 3 into root 3, ଇଏ ହେଇଯିବ minus 2 root 3 into root 3। Root 3 root 3 ହେଇଯିବ 3, ମାଇନସ୍ 2 କୁ 3 ରେ ଗୁଣିଲେ ହେଇଯିବ ମାଇନସ୍ 6। ଆଉ ଥରେ କହୁଛି, ରୁଟ୍ 3ଟା ଆସିକି ମାଇନସ୍ 2 ରୁଟ୍ 3 ସହିତ ଗୁଣି ହେଇଯିବ। ତାହେଲେ କେତେ ହେବ ନା ମାଇନସ୍ 6 ହେବ। ତାହେଲେ ସଂଖ୍ୟା ଦୁଇଟାକୁ ମିଶାଇଲେ ହେବ ମାଇନସ୍ 1 ଆଉ ଗୁଣିଲେ ହେଉଥିବ ମାଇନସ୍ 6। ତାହେଲେ ସଂଖ୍ୟା ଦୁଇଟା କେତେ ନା ମାଇନସ୍ 3 ଆଉ ଗୋଟେ ହେଲା ପ୍ଲସ୍ 2। ତାହେଲେ ଆମେ ଆକୁ ଲେଖିପାରିବା root 3x square minus 3x plus 2x minus 2 root 3 equal to 0। Root 3x square minus 3x ରେ କମନ କିଏ ଅଛି ନା root 3x common ଗଲେ ଆଉ ରହିବ ଏଠି x minus ଏଠି ରହିବ root 3, root 3x into x ଏ ଯୋଉ root 3 x କୁ x ରେ ଗୁଣିଲେ x square, ତାପରେ plus minus minus root 3 into root 3 3, x କୁ x ରହିଲା। ସେମିତି plus 2x minus 2 root 3 ରୁ ପ୍ଲସ୍ 2 କମନ ଆଣିଲେ ଆଉ ରହିବ x minus root 3 equal to 0। ତାହେଲେ ଏଥିରେ କମନ କିଏ ଅଛି ନା x minus root 3 କୁ ଯଦି କମନ ଆଣୁଛେ, ଆଉ ରହିବ whole into root 3x plus 2 equal to 0, implies x minus root 3 equal to 0 କିମ୍ବା root 3x plus 2 equal to 0। X ସମାନ minus root 3 ପକାଇଲେ plus root 3 କିମ୍ବା root 3x plus 2 ପକାଇଲେ minus 2, implies x ସମାନ root 3 ଗୁଣା ହେଇଥିଲା, ପକାଇଲେ କ'ଣ ହବ? ହରା ହବ। ତାହେଲେ minus 2 by root 3। ଅତଏବ ନିର୍ଣ୍ଣୟ ସମାଧାନ root 3 O minus 2 by root 3। Vi 2x square minus 5x minus 3 equal to 0। ଆକୁ ଏବେ ସମାଧାନ କରିବା। ଏଠି x square ସହଗ ଅଛି 2, ତାହେଲେ 2 ଟା ଆସି ଶେଷ ପଦ ମାଇନସ୍ 3 ସହିତ ଗୁଣି ହେଇଯିବ। ତାହେଲେ 2 ଇଣ୍ଟୁ ମାଇନସ୍ 3 ଇଏ ହେଇଯିବ ମାଇନସ୍ 6।
ମାଇନସ୍ 6 ଏଠି ଲେଖାଯିବନି, କିନ୍ତୁ ହିସାବ କରାଯିବ -6। 2 ଇଣ୍ଟୁ -3 ଇଏ ହେଇଗଲା କେତେ? -6। ତାହେଲେ ବର୍ତ୍ତମାନ ମଝି ପଦଟି ଅଛି -5x, x ର ସହଗ ହେଲା କେତେ? -5। ତାହେଲେ -5 କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ଆମେ ଭାଙ୍ଗିବା, ଯେପରି ସେ ସଂଖ୍ୟା ଦୁଇଟାକୁ ଭାଙ୍ଗିଲେ ହେଉଥିବ -5, ଗୁଣିଦେଲେ ହେଉଥିବ -6। ତାହେଲେ ସଂଖ୍ୟା ଦୁଇଟା ହେଲା କେତେ ନା -6 ଆଉ ଗୋଟେ ହେଲା +1। ତାହେଲେ ଆମେ ଆକୁ ଲେଖିପାରିବା 2x square minus 6x plus x minus 3 equal to 0। 2x square minus 6x, ଏଥିରେ କମନ କିଏ ଅଛି ଲକ୍ଷ୍ୟ କର, x ତ ଅଛି, ଆଉ କ'ଣ କମନ ଅଛି? 2। ତାହେଲେ 2x common ଆଣିଲେ ଏଠି ରହିବ କେତେ? X minus ଏଠି ରହିବ 3 ପ୍ଲସ୍ x minus 3 ରୁ ଆମେ କେତେ କମନ ଆଣିବା ନା ପ୍ଲସ୍ 1 କମନ ଆଣିଲେ ଏଠି ରହିବ x minus 3 equal to 0। Or implies ଇଏ ହେଇଯିବ କେତେ? ଉଭୟ ପଟୁ କମନ କିଏ ଅଛି ଦେଖ, x minus 3 common ଆଣିଲେ ଏଠି ଆଉ ରହିବ 2x, ଏଠି ରହିବ plus 1 equal to 0। Or implies x minus 3 equal to 0 କିମ୍ବା 2x plus 1 equal to 0। ତାହେଲେ x ସମାନ ମାଇନସ୍ 3 କୁ ଯାଇଲେ ପ୍ଲସ୍ 3, ତାହେଲେ 0 ରେ 3 ମିଶିଲେ କେତେ ହେଇଯିବ? 3। କିମ୍ବା 2x plus 1 କୁ ଗଲେ ମାଇନସ୍ 1। X ସମାନ 2 ଗୁଣା ହେଲେ କେତେ କ'ଣ ହବ? ହରା ହବ। ତାହେଲେ ମାଇନସ୍ 1 ବାଇ 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 3 ଓ minus 1 by 2। V double I x square plus ax equal to 2a square, ଆକୁ ଏବେ ସମାଧାନ କରିବା। ତାହେଲେ ଲେଖିପାରିବା x square plus ax, ଏଠି ଲକ୍ଷ୍ୟ କର, ପ୍ଲସ୍ 2a square ଏପଟକୁ ନେଲେ କେତେ ହେଇଯିବ ନା minus 2a square equal to 0। ତାହେଲେ ବର୍ତ୍ତମାନ ଏହାର ଆମେ ଉତ୍ପାଦୀକରଣ କରିବା। ଏଥିରେ ଥିବା ମଝି ପଦ ହେଉଛି x, ତାହେଲେ x ର ସହଗ ହେଉଛି କେତେ? A। ତାହେଲେ ଏଇ a କୁ ଆମେ ଏପରି ଦୁଇଟି ରାଶି ରୂପେ ଭାଙ୍ଗିବା, ଯେପରି ସେ ଦୁଇଟା ରାଶିକୁ ମିଶେଇଲେ ହେଉଥିବ ପ୍ଲସ୍ a ଏବଂ ଗୁଣି ଦେଲେ ହେଉଥିବ ମାଇନସ୍ 2a square. ତାହେଲେ ସେ ରାଶି ଦୁଇଟା କିଏ ବା ସେ ପଦ ଦୁଇଟା କିଏ ନା ଗୋଟେ ହେବ ପ୍ଲସ୍ 2a ଆଉ ଗୋଟେ ହେଇଯିବ ମାଇନସ୍ a। ତାହେଲେ ଆମେ ଏକୁ ଲେଖିପାରିବା x square plus 2ax minus ax minus 2a square equal to 0। ତାହେଲେ x square plus 2x, ଏଥିରେ କମନ କିଏ ଅଛି ନା x common ଆଇଲେ ଏଠି ରହିବ x, ଏଠି ରହିବ କିଏ ନା plus 2a minus x minus 2a square। ଏଥିରୁ କେତେ କମନ ଯିବ? ମାଇନସ୍ a common ଆଣିଲେ ଏ ରହିବ x, ଇଏ ହେଇଯିବ plus 2a equal to 0। ବର୍ତ୍ତମାନ ଏଥିରୁ ଆମେ କେତେ କମନ ନେବା? X plus 2a କୁ କମନ ଆଣିଲେ ଆଉ ରହିବ ଏଠି x minus a equal to 0, implies x plus 2a equal to 0 କିମ୍ବା x minus a equal to 0 or implies x is equal to plus 2a କୁ ଗଲେ minus 2a କିମ୍ବା x equal to minus a କୁ ଗଲେ plus a। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ମାଇନସ୍ 2a O a। V triple I x square plus 2ax plus a square minus b square equal to 0 କୁ ଏବେ ସମାଧାନ କରିବା। ଆକୁ ଏବେ ସହଜ ଉପାୟରେ କରିବା। କିପରି କରିବା ଦେଖ, x square plus 2x plus a square ଇଏ ହେଇଯିବ x plus a ର ହୋଲ ସ୍କୋୟାର, ତା ମାନେ a plus b ର whole square, a square plus 2ab plus b square। A ହେଲା x, b ହେଲା a, a ର ସ୍କୋୟାର ମାନେ x ର square plus 2 into a, a ହେଲା x, b ହେଲା a, plus b ର ସ୍କୋୟାର ମାନେ a ର ସ୍କୋୟାର। ତାହେଲେ a plus b ର ହୋଲ ସ୍କୋୟାର ସୂତ୍ର ପଇଲା, ମାଇନସ୍ b square ଯେ କାହାର ସ୍କୋୟାର? B ର ହୋଲ ସ୍କୋୟାର ଇକ୍ୱାଲ ଟୁ 0। ଇଏ ବି ସୂତ୍ର ପଡ଼ିଗଲା a square minus b square, Minus b equal to 0। କେମିତି ହେଲା ନା ସୂତ୍ର ହେଉଛି a plus b whole into a minus b। A ହେଲା x plus a, ତାହେଲେ a ଜାଗାରେ ଆମେ ଲେଖିଲେ x plus a plus b, b ଜାଗାରେ କେତେ ଲେଖାଗଲା? B whole into a minus b। A ହେଲା x plus a minus b ହେଲା b। ତାହେଲେ ଆମେ ଆକୁ ଲେଖିପାରିବା x plus a plus b equal to 0 କିମ୍ବା x plus a minus b equal to 0। ତାହେଲେ x ସମାନ ପ୍ଲସ୍ a ପକାଇଲେ ମାଇନସ୍ a, plus b ପକାଇଲେ ମାଇନସ୍ b, କିମ୍ବା x ସମାନ ମାଇନସ୍